ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ଚମତ୍କାରର କାର୍ଯ୍ୟକାରିତା। ତ ଚାଲନ୍ତୁ ଶୁଣିବା।
ନଈ ସେପାରି ପାହାଡ଼ର ଗୋଟିଏ ଗୁମ୍ଫାରେ ରହୁଥାନ୍ତି ଜଣେ ସନ୍ନ୍ୟାସୀ। ସେ ସିଦ୍ଧ ହନୁମାନ ସାଧକ ବୋଲି କହୁଥାନ୍ତି ଜାଣିବା ଶୁଣିବା ଲୋକେ। ନଈ ପାରି ହୋଇ ଜଗନ ଯାଇଥିଲା ବୈଦ୍ୟଙ୍କ ପାଖକୁ ତା ପୁଅର ବେମାରୀ ପାଇଁ କିଛି ଔଷଧ ଆଣିବା ନିମନ୍ତେ। ଔଷଧ ଆଣିସାରି ସେ ଘରକୁ ଫେରୁଛି, ପିଟିଲା ପ୍ରବଳ ବର୍ଷା। ସେତେବେଳେ ଜଗନ ପାହାଡ଼ ପାଖରେ। ବାଧ୍ୟ ହୋଇ ସେ ହନୁମାନ ସାଧକଙ୍କ ଗୁମ୍ଫା ଭିତରେ ପଶିଗଲା। ସନ୍ନ୍ୟାସୀ ବଡ଼ ସଦୟ ଆଚରଣ କଲେ ତା ସହ, କିନ୍ତୁ ସେ ସାମାନ୍ୟ ଅସୁସ୍ଥ ହୋଇ ଶୋଇଥାନ୍ତି। ଜଗନ୍ର ଭାରି ମନ ହେଲା ସନ୍ନ୍ୟାସୀଙ୍କ ପଦସେବା କରିବ। ତାହା ହିଁ କଲା। ସନ୍ନ୍ୟାସୀ ବଡ଼ ଖୁସି ହେଲେ। କହିଲେ, ଯା ବାପା, ଏଥର ଘରକୁ ଯା, ତୋ ପୁଅ ଭଲ ହୋଇଯିବ, ଚିନ୍ତା ନାହିଁ। କିନ୍ତୁ ଶୀଘ୍ର ଯାଇ ତାକୁ ଔଷଧ ଦେଇଦେ। ଏହା କହି ସନ୍ନ୍ୟାସୀ ସେ ଔଷଧ ପୁଡ଼ିଆ ହାତକୁ ନେଇ କିଛି ମନ୍ତ୍ର ପଢ଼ିଦେଲେ। ବର୍ଷା ଛାଡ଼ି ଯାଇଥାଏ। ଜଗନ ତାଙ୍କୁ ପ୍ରଣାମ କରି ବାହାରି ଆସିଲା। କିନ୍ତୁ ନଈରେ ସେତେବେଳକୁ ପ୍ରବଳ ବଢ଼ି। ବର୍ଷା ଛାଡ଼ିଗଲେ ବି ଆକାଶରେ ଗହନ ମେଘ, ଚତୁର୍ଦିଗ ଅନ୍ଧକାର। ବାଁ ଡାହାଣ କାହିଁ କେଉଁଠି ନଈ ପାରି ହେଲା ଭଳି ଡଙ୍ଗାର ଦେଖା ନାହିଁ। ହନୁମାନ ସାଧକଙ୍କ ଉପରେ ଜଗନ୍ର ଗଭୀର ବିଶ୍ୱାସ, ସେ ହେଲେ କିଛି କରିପାରିବେ। ଗୁମ୍ଫା ଭିତରକୁ ଲେଉଟି ଆସିଲା ଜଗନ। କହିଲା, ବାବା, ଆପଣ ତ କହିଲେ ଯଥାଶୀଘ୍ର ଯାଇ ପୁଅକୁ ଔଷଧ ଦେବା କଥା, କିନ୍ତୁ ଯିବି କେମିତି? ନଈରେ ଭୀଷଣ ବଢ଼ି, ଆର କୂଳ ଦିଶୁନାହିଁ କି ଡଙ୍ଗା ବି ନାହିଁ। ମୋତେ ଦୟା କରନ୍ତୁ, ଆପଣ ଚାହିଁଲେ ଯେମିତି ହେଲେ ମୁଁ ନଈ ପାରି ହେଇଯିବି। ସନ୍ନ୍ୟାସୀ ନୀରବରେ ଟିକେ ଧ୍ୟାନ କରି ଖଣ୍ଡିଏ ପତ୍ର ଉପରେ କିଛି ଲେଖି ପତ୍ରଟିକୁ ମୋଡ଼ିଦେଲେ। ଜଗନକୁ ତାହା ଧରାଇ ଦେଇ କହିଲେ, ଏହାକୁ ଦୃଢ଼ ଭାବରେ ହାତମୁଠାରେ ରଖିବୁ। ଆଖି ବୁଜି ଯେତେ ଶୀଘ୍ର ସମ୍ଭବ ନଈ ଉପରେ ଦେଇ ଚାଲିବୁ। ଯେଉଁଠି ତତେ କେହି ଲକ୍ଷ୍ୟ କରିବାକୁ ନଥିବେ, ସେମିତି ଜାଗା ଦେଖି ଏ କାମ କରିବୁ। ଯା, ଯେମିତି କୂଳରେ ପହଞ୍ଚିବୁ ସେମିତି ଏ ମନ୍ତ୍ର ପତ୍ରିକା ନଈରେ ଭସାଇ ଦେବୁ। ଯା। ଜଗନ ସନ୍ନ୍ୟାସୀଙ୍କୁ ପ୍ରଣାମ କରି ବାହାରିଗଲା। ଅନ୍ଧକାର ଘୋଟି ନ ଆସିଥିଲେ ବି ଅନ୍ଧାରୁଆ ଚତୁର୍ଦିଗ। ନା କେହି ତାକୁ ଲକ୍ଷ୍ୟ କରିବାକୁ ଆଖପାଖରେ ନାହାନ୍ତି। ଥଳି ଖଣ୍ଡିକ କାନ୍ଧରେ ପକାଇ ମନ୍ତ୍ର ପତ୍ରିକାକୁ ହାତମୁଠାରେ ଧରି ଆଖି ବୁଜି ସେ ନଈ ଉପରେ ପାଦ ରଖିଲା। ଆଶ୍ଚର୍ଯ୍ୟର କଥା, ସେ ଡୁବିଲା ନାହିଁ। ତେଣିକି ଦୌଡ଼ିଲା। ଅଥାଳ ଜଳ ଉପରେ ଦୌଡ଼, କି ଅଦ୍ଭୁତ ଶିହରଣ!
ସେ ଦୌଡ଼ି ଚାଲିଲା। ଯେତେବେଳେ ଅନ୍ଦାଜରେ ବୁଝିଲା କୂଳ ପ୍ରାୟ ଆସିଯିବଣି, ଆଖି ଖୋଲିଲା। ସତ, ଆଉ କେଇ ହାତ ପରେ କୂଳ। ମନରେ ଜାତ ହେଲା ଅଦମ୍ୟ କୌତୂହଳ। କି ମନ୍ତ୍ର ଲେଖିଛନ୍ତି ସନ୍ନ୍ୟାସୀ? ମନ୍ତ୍ର ପତ୍ରିକାଟି ବିସର୍ଜନ ଦେବା ପୂର୍ବରୁ ଥରେ ପଢ଼ି ନ ନେବା ହେବ ବୋକାମିର କାମ। ସେ ପତ୍ରଟିକୁ ଖୋଲିଲା। ସାମାନ୍ୟ ଆଲୁଅରେ କଷ୍ଟ କରି ପଢ଼ିଲା। ଲେଖାଅଛି ମାତ୍ର ଦୁଇଟି ଶବ୍ଦ, ଜୟ ହନୁମାନ।
ଆଁ, ଏତକ ତ ହଜାର ଥର ହଜାର ଲୋକ ଉଚ୍ଚାରଣ କରନ୍ତି। ଏଇଟା କ'ଣ ମନ୍ତ୍ର? ଏବଂ ଏଇ ମନ୍ତ୍ର ପୁଣି କଲା ଏଇ ଅସାଧ୍ୟ ସାଧନ? ବାସ୍, ସେ ଗଳି ପଡ଼ିଲା ନଈ ଗର୍ଭକୁ। ଦୁରନ୍ତର ସ୍ରୋତ ତାକୁ ଭସାଇ ନେବାକୁ ଲାଗିଲା। ପ୍ରାଣମୂର୍ଚ୍ଛା ଉଦ୍ୟମ କରି ସେ କୂଳରେ ପହଞ୍ଚି ପାରିଲା ସତ, କିନ୍ତୁ ମୂର୍ଚ୍ଛା ଗଲା। ବହୁ ସମୟ ପରେ କେଇଜଣ ଗାଁ ଲୋକ ତାକୁ ଦେଖି ତା ଘରକୁ ତାକୁ ଟେକି ନେଇ ଗଲେ। ସେ ବୁଝିଲେ, ସନ୍ନ୍ୟାସୀଙ୍କ ଚମତ୍କାର ତାକୁ ପ୍ରତାରିତ କରିନାହିଁ, ସେ ପ୍ରତାରିତ କରିଛି ସେ ଚମତ୍କାରକୁ। କଥାଟିର ସାରାଂଶ ହେଲା, ପ୍ରତ୍ୟେକ କଥା ଓ କାର୍ଯ୍ୟ ଉପରେ ବିଶ୍ୱାସ ରଖିବା ନିତାନ୍ତ ଆବଶ୍ୟକ।